ମତେ ଲୋକ କହିଲେ, ଆଜ୍ଞା, 53ଟା ୟୁଟ୍ୟୁବ ଚ୍ୟାନେଲ କାହିଁ ଖୋଲିଲେ ଆପଣ? ପାଗଳ। ମୁଁ କହିଲି, ହଁ ପାଗଳ, କଣ ଅସୁବିଧା ତୋର? ମୋର କୁଣ୍ଡେଇ ହଉଛି, ମୁଁ ଖୋଲିଲି। ତୋର କୁଣ୍ଡେଇ ହଉଛି, ତୁ ଖୋଲ। ଆପଣ ସାରେ ଯୋଗରୁ ପଇସା କମାଉଛନ୍ତି, କାରାଟେରୁ ପଇସା କମାଉଛନ୍ତି, ନେଚୁରୋପାଥି କରୁଛନ୍ତି, ଆୟୁର୍ବେଦରୁ କମାଉଛନ୍ତି, ଆଷ୍ଟ୍ରୋଲୋଜିରୁ କମାଉଛନ୍ତି, ବାସ୍ତୁରୁ କମାଉଛନ୍ତି, ନ୍ୟୁମରୋଲୋଜିରୁ କମାଉଛନ୍ତି, ଟାରୋ କାର୍ଡ ଦେଖୁଛନ୍ତି, ତନ୍ତ୍ର ମନ୍ତ୍ର ପୂଜା ପାଠ, ଭୂତ ପ୍ରେତ କଣ ଭୋଗଉଛନ୍ତି, ପ୍ରବଚନ କୋଉଠି କଣ ଆମେ ଶୁଣିଲୁ ଗାଁ ଗାଁରେ ପ୍ରବଚନ ଦଉଛନ୍ତି, ସହରକୁ ଯାଉଛନ୍ତି, ବଡ଼ ବଡ଼ ସହର କଣ ଏବେ ଆମେରିକା ପୁଣି ଟିକଟ ମିଳିଲାଣି, ଆପଣ ଯିବେ। ଆଉ ଆପଣ ଷ୍ଟିଲ୍ ପ୍ଲାଣ୍ଟ ଆଉ ସେଇଠି ଯାଇ ଲେସନିଂ ଆଉ କଣ୍ଟାକ୍ଟ୍ରି ଆଉ ୟୁଟ୍ୟୁବ ଆଉ ୱେବସାଇଟ୍ କଣ ଦି ଦିଟା ଖୋଲିଛନ୍ତି। କଣ ଅସୁବିଧା ହେଲା? ଅସୁବିଧା କୋଉଠି ହେଲା? କୋଚିଂ ସେଣ୍ଟର ବି ଖୋଲା ହଉଛି। କାଇଁ ତମକୁ କିଏ କହିଛି କି ଗୋଟେ ଜାଗାରୁ ଇନକମ୍ କର ବୋଲି? ଗୋଟେ ଫ୍ୟାକ୍ଟ୍ରି ବାଲାର ଗୋଟିଏ ଫ୍ୟାକ୍ଟ୍ରି 100 ଟଙ୍କା କମାଏ, ଆଉ ଜଣଙ୍କର 100ଟା ଫ୍ୟାକ୍ଟ୍ରି, ସବୁ ଫ୍ୟାକ୍ଟ୍ରିରୁ ଟଙ୍କେ ଟଙ୍କେ କମିକି 100 ଟଙ୍କା କମାଏ। ଦି ଜଣଙ୍କର ଭଲ କିଏ? ଗୋଟେ ବାଲା। ମରୁ ମରୁ ତୁ କା ପାଉନୁ। ଗୋଟେ ଫ୍ୟାକ୍ଟ୍ରି ଏ ଦେଖ, ଲିଫ୍ଟ ବାଲା ବନଉଥିଲା, ତାର ବନ୍ଦ ମାନେ ଏବେ ରୋଡକୁ ଆଇଲା। ଖାଲି କହୁଛି ମୁଁ ଆଗରୁ କଣ ବଡ ବଡ ଥିଲି ବୋଲି। ତାର ସିଂହ ବଡ ବଡ ଥିଲା, ମେଛା ପୁଛା ପୁଛ ତାର ବଡ ଥିଲା, ଏବେ ନାହିଁ ଆଉ, ଏବେ ନାହିଁ ଆଉ, ବୁଝିପାରିଲୁ? ଆଉ ଯାହାର 100ଟା ଟଙ୍କେ ଟଙ୍କେ କମାଉଛି, 20ଟା ବନ୍ଦ ହେଇଯାଉ, 30ଟା ବନ୍ଦ ହେଇଯାଉ, କମେଇବ। ତ ତୁ କଣ କରିବୁ ସେଟା ତୁ ଚିନ୍ତା କର। ମୁଁ ମୋଟେ କହୁନି ତୁ ଇଲେକ୍ଟ୍ରିକ ଧନ୍ଦା ଛାଡ଼ିଦେ, କର କରିଦେ, କିନ୍ତୁ କୋଉଠି ଭାଗ୍ୟ ଖୋଲିବ ତୁ ଜାଣିଛୁ କି? କୋଉ ଚ୍ୟାନେଲ କେତେବେଳେ ମତେ ଆଣିକି ଲକ୍ଷପତି କୋଟିପତି କରିବ ତୁ ଜାଣିଛୁ କି? କେତେବେଳେ ହାତୀ ଆସିକି ମୁଣ୍ଡରେ କଳସ ପକେଇବ ତୁ ଜାଣିଛୁ କି? କର୍ମ କର, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଏବେ ଦେଖେ, ଯଦି ଆମ ମୁଣ୍ଡରେ ବୁଦ୍ଧି ଜ୍ଞାନ ଅଛି, କ୍ରିଏଟିଭିଟି ଅଛି, ନେତୃତ୍ୱ ନେବାର ଦକ୍ଷତା ପାତ୍ରତା ଅଛି, ଆମେ ସବୁ ଜାଗାରେ ଜିତିବା।
ମୁଁ ଗୁରୁଜୀ ଟିକେ ଆସିବା ପୂର୍ବରୁ ମୁଁ ପ୍ଲାନିଂ କଣ, ମୁଁ ମନେ ମନେ ଭାବିଥିଲି, ମୋର ଗୋଟେ ସାଙ୍ଗର ପାଖାପାଖି 25 ଏକର ଖଣ୍ଡେ ଜାଗା ଅଛି। ସେ ଆମର ମଙ୍ଗୁଳି ପାଖରେ, ଜଗତପୁର ମଙ୍ଗୁଳି ପାଖରେ। ସିଏ ସେ ଜାଗାରେ
ଅର୍ଗାନିକ ଚାଷ କେବଳ ଅନ୍ୟ ଜମିରେ କରିବନି, ଯୋଉ ଜମିରେ କରିବ ଯୋଉଠି ତମର 100% ଅଧିକାର ରହିବ ଏବଂ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ତମେ ହଟିବନି। ରାସାୟନିକ ସାର ତା ଜମିରେ ମାରିଲ, ବିଷ ହେଇଗଲା ତା ଜମି, ତମେ ଫାଇଦା ଧରିଲ, ପଳେଇଲ। କିନ୍ତୁ ଏବେ ଯଦି ଅର୍ଗାନିକ ଚାଷଟେ କଲ, ଯେତେ ଯେତେ ପୁରୁଣା ହବ ସେତେ ବେଶୀ ବେଶୀ ଫାଇଦା ମିଳୁଥିବ। ଅର୍ଗାନିକ ମାନେ ନ୍ୟାଚୁରାଲ ଫାର୍ମିଂ, ଗୋବର ଗୋମୂତ୍ରରେ ଚାଷ। ମାଟି ଯେତେ ପୁରୁଣା ହବ ତମର ଫାଇଦା ସେତିକି ବଢି ବଢି ଚାଲିବ। ଏବେ ତମେ କହିଲୁ କାଲି ଦେଖିଲା ଫାଇଦା ହେଇଗଲା, ସାଙ୍ଗର କିଛି ବିଶ୍ୱାସ ଅଛି କି? ବୋପା ଗାରି ନୁହଁ, ତମର ସାଙ୍ଗ କୋଉଠୁ ଭଲ ହବ?
ନାଇଁ, ସେଇଟା ମୁଁ ଖାଲି ଷ୍ଟାର୍ଟିଂ କରିବା ପାଇଁ, ମୁଁ ଶିଖିବା ପାଇଁ ନହେଲେ।
ସେଇ କଥା ତ କହିଲି, ତୁ ଶିଖିବୁ କେବେ, କମେଇବୁ କେବେ? ତୁ ସିଧା କମା କହୁଛି ମୁଁ, ଆ ବ ସିଧା କମା।
ସେ ଗୋବର ଯୋଉ ଗୋମୂତ୍ରରେ କେମିତି କଣ?
ନାଇଁ, କାନ୍ଧରେ ଦେଲେ ଝୁଲେଇ ବଜେଇ ଶିଖିବ ସେଇ। ଝୁଲେଇନି ନା, ମୁଁ ଝୁଲେଇ ଦେବି, ତୁ ବଜେଇ ଶିଖିବୁ, ବୁଝିଲା? କେହି ବଜେଇବ, ସବୁ ଶିଖିବେ, ଶିଖିନି କୁଆଡ଼େ ଯିବ, ସବୁ ହେଇଯିବ। ମାଡ଼ ଖାଇ ଖାଇ ସବୁ ଶିଖିଯାଆନ୍ତି, ଭୁଲ କରି କରି ସବୁ ଶିଖିଯାଆନ୍ତି, ବୁଝୁଛି? ତୁ ତୋ ଭୁଲରୁ କାହିଁ ଶିଖିବୁ, ତୁ ପରର ଭୁଲରୁ ଶିଖ। ଆଉ ଜଣକୁ ଦେଢ଼ ମାସ ହେଲା 100ଟା ଲଗେଇବୁ, ସେ ଦେଢ଼ ମାସ ପରେ କହୁଛି 25ଟା ଲଗେଇଛି ଆଉ 30ଟା ଲଗେଇବାର ଅଛି। ଭାଇ, ମୋର ଦୋଷ ନାହିଁ, ତୋ ରାସ୍ତା ଖୋଲିଗଲାଣି, ଘର ପଳେଇବୁ ତୁ, ମୁଁ କଣ କରିବି? ପଇସା ମିଳିବ, ତୁ ପଳେଇବୁ। ଯାହାକୁ ଦରକାର ସେ ଯଦି ନ ଲଗେଇଲା କଣ କରିବି? ଏବେ ସିମ୍ପଲ କଥା କହୁଛି ଦେଖ, ଏବେ ତମ ଏରିଆରେ ଯୋଉମାନେ କମ୍ ଏଜ୍ର ବ୍ରାହ୍ମଣ ପିଲା ଅଛନ୍ତି, 14 ବର୍ଷ, 15 ବର୍ଷ, 20 ବର୍ଷ, 22 ବର୍ଷ ବସିଛନ୍ତି, ବୁଲୁଛନ୍ତି, ୟାଙ୍କ ପାଖରେ ଚାକିରି ନାହିଁ।
କୁହନ୍ତୁ, ସେ ଜମାନା
ସେ ମଦ ଖାଇକି ବୁଲୁଛନ୍ତି ପଛର କଥା।
ତାପରେ ଆମର ସେପଟେ ଇଏଟା ବହୁତ
ହଉ ହଉ, କହୁନି, ମୁଁ କହୁଛି ଶୁଣୁନୁ। ହଉ, ଧରାଯାଉ 100 ବ୍ରାହ୍ମଣରୁ 80ଟା ଖରାପ, 20ଟା ତ ଭଲ ଥିବେ। ତୁ କାହିଁ ଆଇଲୁ ତମ ଗାଁରୁ ମିଶ୍ର ବ୍ରାହ୍ମଣ, ଆଉ କେହି ଆସିଲେନି ନା? ଆଉ ଲୋକ ଭିଡ଼ିଓ ଶୁଣୁନାହାନ୍ତି ନା? ମୁଁ ତ ଆଗରୁ ଚିହ୍ନିଥିଲି ନା? ତୁ ମୋ ମାଉସୀ ପୁଅ ଭାଇ ନା? ମୋ ମାଇକିନା ଭାଇର ଶଳା ତୁ କଣ? ତୁ ନାଇଁ ଆଇଲୁ ନା? ତ ଫାଟିଲା ବେଳେ ତ ଆଇଲୁ, ଫୁଲ ହେଇନି, ଫୁଲ ହେଲେ ପୁଣି ଆଇବୁ।
ମୁଁ କ'ଣ କହୁଛି ନା, ଏରିଆରେ ଏବେ ଦେଖେ, ମୋ ପାଖରେ ଏତେକ କାମ। ମୋର astrology Odia channel, astrology Hindi channel, astrology English channel, astrology Sadri channel Jharkhand, numerology, ବାସ୍ତୁ, ଏତକ ଚ୍ୟାନେଲ ଯେବେଠୁ ମୋର ଫେମସ୍ ହେଲାଣି, ମୋ ପାଖରେ ପୂଜାର ଅଭାବ ନାହିଁ। ବାଧ୍ୟ ହେଇକି ରୋକି ଦଉଛି, କହିଲେ ର ର ର, ଏବେ ବାମଣ ଅଭାବ ଅଛନ୍ତି, ମୋ ପାଖରେ ବି ଟାଇମ୍ ନାହିଁ। ମତେ ଏବେ ନିହାତି ଭାବରେ ନିହାତି କମରେ 40-50ଟା ବାମଣ ପିଲା ଦରକାର ହେଲା, ଯାହାକୁ ଟ୍ରେନିଂ ଦେଇକି ଶିଖେଇକି ଠିଆ କରିବାର ଅଛି। କୋଉଠୁ ଆଣିବି? ତୋ ପାଖରେ ଯଦି ତୁ 50ଟା ବାମଣ ଧରିକି ଆଇଲୁ, 50ଟା ବାମଣକୁ କାମ ଦେଲୁ ଆଉଟସୋର୍ସିଂ କରିକି, ସେମାନେ କାମ କଲେ, ତୁ ପଇସା କମେଇଲୁ, ତୁ ଶିଖିଲୁ। କାଲି ଗୋଟେ ବାମଣ ପିଲା ଯାଉଥିଲା ବିହାର ଚାକିରି କରିବା ପାଇଁ। କିରେ, କେତେ ପେମେଣ୍ଟ ଗଲା? 20,000। ମୁଁ କହିଲି 30,000 ଦେବି, ଆ ଇଣ୍ଟରଭ୍ୟୁରେ ପାସ୍ ହେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଫେଲ୍ ହବୁ, ଗଡ଼ା ନା ଟୁଆମ ଗଣପଟିମ ହଳାମ ହେମ୍ କହିବୁ, ମାରିକି ଥାପଡ଼ ଶଳା। ବୁଝିହେଉଛି? କାମ ଜାଣିଥିବା ଦରକାର, ପଇସା ଅଛି। ତୁ ବିଶ୍ୱାସ କରିବୁ, ଦେଖେ, ଏଠି ମୋର ଯୋଉ ପିଲାମାନଙ୍କୁ ମୁଁ ଶିଖେଇଛି, ଯୋଉମାନେ କରୁଛନ୍ତି, ଗୋଟିଏ ରୁଦ୍ରାଭିଷେକ ସାମାନ୍ୟ ମାସରେ ଯଦି 10ଟା ରୁଦ୍ରାଭିଷେକ ପାଇଗଲୁ, ମାସ ଶେଷରେ 50,000 ଟଙ୍କା ତ କୁଆଡ଼େ ଯିବନି, ମାନେ ଖାଲି ଆକାଉଣ୍ଟ ମାନେ କାଗଜରେ। ଆଉ ବାକି ତ ପୁଣି ଶାଢ଼ୀ, ଧୋତି, ଚାଉଳ, ଗାମୁଛା, ଭୋଗ, ନଡ଼ିଆ, କଦଳୀ, ଦର୍ଶନୀ, ଆଳତି ସେ ରହିଛି। କାମ ବହୁତ, ଲୋକ ନାହାନ୍ତି କରିବା ପାଇଁ। ସମସ୍ତେ ଟଙ୍କାକିଆ ଚାଉଳ, 5 ଟଙ୍କିଆ ଭାତ ଖାଇବା ପାଇଁ ଦୌଡୁଛନ୍ତି। ଆଉ ଯୋଉ ପଇସା ବଞ୍ଚିଲା ମଦ, ଦାରୁ, ଗଞ୍ଜେଇ, ଗୁଟକା ଖାଇବେ। ତେଣୁ ଏବେ ଯେମିତି ଚାଷ ରହିଲା, ଯେମିତି ଇଲେକ୍ଟ୍ରିକାଲ ରହିଲା, ଭାଇ ବାମଣ ବିଜନେସ୍ କର। ଆଜିକାଲି ବାମଣ ଗୁଡାକ ବହୁତ ଜ୍ଞାନୀ ନା, ସେଥିପାଇଁ ମଦ ଦାରୁ ଗଣ୍ଡେଇ ଖାଇକି ବୁଲୁଛନ୍ତି। ସେଇଭଳିଆ ଗଣ୍ଡେ ବଗା ବାମଣ ଧରିକି ଆଣି ଆଇବୁ, ତାଙ୍କୁ ଶିଖେଇବା, ବୁଝେଇବା, ପଇସା କମେଇବେ, ତାଙ୍କ ବାପା ମାନେ ବି ଶାନ୍ତି ହେବେ, ତାଙ୍କର ବି ଆଶୀର୍ବାଦ ପାଇବୁ।